ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 27 ତାରିଖ ରବିବାର, କୁମ୍ଭ ଫାଲ୍ଗୁନ 15 ଦିନ, କୃଷ୍ଣ ଏକାଦଶୀ, ଦ୍ୱାଦଶୀ କ୍ଷୟ, ପୂର୍ବାଷଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 9 ପରେ ସୂର୍ଯ୍ୟାସ୍ତ 7ଟା 51, ଦିନାର୍ଦ୍ଧ 12ଟା, ନିଶାର୍ଦ୍ଧ 00। ପର୍ବଦିନ ପଙ୍ଖୋଧାର ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 8ଟା 16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8ଟା 51 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 33ରୁ 12ଟା ପର୍ଯ୍ୟନ୍ତ, କାଳବେଳା 12ଟାରୁ 13ଟା 28 ପର୍ଯ୍ୟନ୍ତ, କାଳରାତ୍ରି 1ଟା 33ରୁ 3ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 24ରୁ 7ଟା 51, ଗୁଳିଆ କାଳ 14ଟା 56ରୁ 16ଟା 24, ଯମଗଣ୍ଡ 12ଟାରୁ 13ଟା 28 ପର୍ଯ୍ୟନ୍ତ। କୁମ୍ଭ ରାଶି, ସାମାଜିକ କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ଖୁସି ଆଣିଦେବ। ତୁମ ଜୀବନରେ ସାମ୍ପ୍ରତିକ ପରିବର୍ତ୍ତନଗୁଡ଼ିକରୁ ତୁମେ ବହୁତ ଖୁସି ମଧ୍ୟ ପାଇବ। ଆଗକୁ ତୁମର ଜୀବନଯାତ୍ରା ଉପରେ ଧ୍ୟାନ ଦିଅ ଏବଂ ସଫଳତା ଆଡ଼କୁ ଆଗକୁ ବଢ଼ିବ। ଆଜି ତୁମର ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। ତୁମେ ତୁମର ସାଥୀଙ୍କ ସହିତ ଏକାକୀ ସମୟ ବିତାଇ ତୁମର ବିରକ୍ତିକୁ ଦୂର କରିବ। ତୁମର ସ୍ମୃତିରେ ସେହି ମୂଲ୍ୟବାନ ମୁହୂର୍ତ୍ତଗୁଡ଼ିକୁ କ୍ୟାପଚର କରିବାକୁ ଚେଷ୍ଟା କର, ଯାହା ଜୀବନ ପାଇଁ ସ୍ମରଣୀୟ ହୋଇପାରେ। ଯଦି ତୁମର ସ୍ୱପ୍ନ ପର୍ଯ୍ୟଟନ କ୍ଷେତ୍ରରେ କାମ କରିବା, ତେବେ ଆଜି ଏହି ସ୍ୱପ୍ନ ସାକାର ହୋଇପାରେ। ଆଜି ଆପଣଙ୍କ ପାଇଁ ଏକ ଅପରଚ୍ୟୁନିଟି, ସୁଯୋଗର ଅଭାବ ନାହିଁ। ଆପଣଙ୍କୁ କେବଳ ସେଗୁଡ଼ିକର ଲାଭ ଉଠାଇବାକୁ ପଡ଼ିବ। ଆଜି ତୁମର ସମ୍ପର୍କରେ ଅନାବଶ୍ୟକ ଭୁଲ ବୁଝାମଣା ହୋଇପାରେ। ନିଜ ବକ୍ତବ୍ୟର ମଧୁରତା ରଖନ୍ତୁ। ଯଦି ଆପଣ ଉଚ୍ଚ ସ୍ୱରରେ କଥା ନ ହୁଅନ୍ତି, ତେବେ ଏହା ଭଲ ହେବ। ସନ୍ଧ୍ୟା ଆଲୋଚନା ଦ୍ୱାରା ସମସ୍ତ ସମସ୍ୟା ସମାପ୍ତ ହେବ।